Hello friends, this is Sanjay. Welcome to our YouTube channel Study with Sanjay. ପିଲାମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂରେ। ଆଜି ଆମେ ତୁମର ଆଲୋଚନା କରିବା ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ଯେଉଁଟାକି ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ଭାବରେ ପରିଚିତ, ଆପଣମାନଙ୍କର ଷଷ୍ଠ ଶ୍ରେଣୀର ବିଜ୍ଞାନ। ଏଇ ଗୋଟିଏ ଭିଡ଼ିଓରେ, ଏଇ ଓନ୍ଲି ଗୋଟିଏ ଭିଡ଼ିଓରେ ଆମେ ଆପଣଙ୍କର ଅଲ୍ ଟୋଟାଲ୍ ଯେତିକି ବିଜ୍ଞାନ ଅଛି ସବୁ ଦିଗ ଆମେ କଭରେଜ୍ କରିବା। ତ ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ ଏବଂ କୋଶ୍ଚିନ୍ ଆନ୍ସରଟିକୁ ବୁଝି ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଆପଣଙ୍କର ମଧ୍ୟ ଏଇ କାର୍ଯ୍ୟ ପୁସ୍ତିକା କରିବା ପାଇଁ ଇଜି ହେବ ଏବଂ ଅତି ସହଜ ମଧ୍ୟ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରସଙ୍ଗ ଆପଣଙ୍କର ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ଫାର୍ଷ୍ଟ ଚାପ୍ଟର ଆପଣମାନଙ୍କର ଅଛି ଏଠି କ'ଣ ଅଛି? ଉଦ୍ଭିଦର ବଂଶର, ଉଦ୍ଭିଦ ଓ ବିଭିନ୍ନ ଅଂଶର କାର୍ଯ୍ୟ, ଯେଉଁଟାକି ଦୁଇଟା ଚାପ୍ଟର ଅଛି, ଦୁଇଟା ଚାପ୍ଟର, ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ଆଉ ଗୋଟେ ସମସ୍ତେ ଏକାପରି ନୁହନ୍ତି। ତ ଠିକ୍ ଅଛି, କେଉଁ ଶ୍ରେଣୀର ଆପଣଙ୍କର ଏଇଟା ରହୁଛି? ଆପଣଙ୍କର ଏଇଟା ଚତୁର୍ଥ ଶ୍ରେଣୀ ରହିଯାଉଛି ଏବଂ ପଞ୍ଚମ ଶ୍ରେଣୀ, ଦୁଇଟି ଶ୍ରେଣୀ ରହୁଛି। ତ ଚାଲନ୍ତୁ ଆମେ ଡେରି ନକରି ଷ୍ଟାର୍ଟ କରିନେବା। 1 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦକୁ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ଅଦା ଆପଣଙ୍କର କ'ଣ ହେଇଯିବ? ଅଦାଟା କ'ଣ ହେଇଯିବ ଆପଣଙ୍କର? ଏଠି ଗାର ଟଣା ହେଇଛି, ଠିକ୍ ଅଛି। ଏଇଟା ଅଦା ହେଉଛି ସଞ୍ଚୟକାରୀ କାଣ୍ଡ। ପତ୍ର ହେଉଛି ଆପଣଙ୍କର ଆଲୋକ ଶ୍ଳେଷଣ ବ୍ୟବହୃତ ହୁଏ। ମୂଳା ହେଉଛି ଆପଣଙ୍କର ଭଣ୍ଡାର ମୂଳ ଏବଂ ଜଳୀୟବାଷ୍ପ ହେଉଛି ଉତ୍ସେଚନ। ଠିକ୍ ଅଛି, ବୁଝିଗଲା ନା ପିଲାମାନେ? ତ ଚାଲ ଆଗକୁ। ଶିକ୍ଷଣ କାର୍ଯ୍ୟ 2, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛିକି ଲେଖିବା। ମାଟିରୁ କିଏ ଜଳ ଶୋଷଣ କରିଥାଏ ପିଲାମାନେ? ମାଟିରୁ ମୂଳ ଜଳ ଶୋଷଣ କରିଥାଏ। ଏଇଟା ଠିକ୍ ଅଛି, ଏଇଟା ଆପଣମାନଙ୍କର ଠିକ୍ ଅଛି। ମାଟିରୁ ମୂଳ ଜଳ ଶୋଷଣ କରେ। ଶୋଷିତ ଜଳକୁ କାଣ୍ଡ ପତ୍ର ପାଖକୁ ପଠାଏ, ଠିକ୍ ଅଛି। ଫଳ ଧରିବା ପାଇଁ କିଏ ସାହାଯ୍ୟ କରେ ନା ଫୁଲ ସାହାଯ୍ୟ କରେ। ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ ପତ୍ର, ଠିକ୍ ଅଛି। ଏସବୁ ଠିକ୍ ଅଛି। ଆପଣ ଡିଟୋ ଯାହା ଲେଖା ହେଇଛି ଆଜ୍ it is ଲେଖିଦେବେ। ଆଜ୍ ଇଟ୍ ଇଜ୍ରେ ପିଲାମାନେ ପୁରା ଯେମିତି ଲେଖାଯାଇଛି ସେମିତି ଲେଖିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଘର ଉତ୍ତର ଲେଖିବା। ଗଛକୁ କାହିଁକି ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ପିଲାମାନେ, ଶୀତଳୀକରଣ ଯନ୍ତ୍ରକୁ ଆମେ ଇଂଲିଶରେ ଏୟାର କଣ୍ଡିସନ ବୋଲି କହୁଛୁ, ଏୟାର କଣ୍ଡିସନର, ଏସି ବୋଲି କହୁଛୁ। ଆମେ ଘରେ ଆମେ ବ୍ୟବହାର କରୁଛୁ ଏସି, କ'ଣ କରିବା ପାଇଁ ନା ଥଣ୍ଡା ରଖିବା ପାଇଁ ଆମ ଘରକୁ। ପୃଥିବୀକୁ ସେମିତି ଥଣ୍ଡା ରଖିବା ପାଇଁ କ'ଣ ଦରକାର ହୁଏ ନା ଗଛ ବା ଅରଣ୍ୟ ଦରକାର ହୁଏ। ବୁଝି ହେଉଛି ନା ପିଲାମାନେ? କାହିଁକି ନା ଆମର ଅରଣ୍ୟ ଯଦି ଅଛି ବା ଜଙ୍ଗଲ ଅଛି, ଯଦି ବୃକ୍ଷ ଅଛି, ସେ ଆମକୁ କ'ଣ କରୁଛି? ଅଧିକ ମାତ୍ରାରେ ଜଳୀୟବାଷ୍ପ ରିଲିଜ୍ କରିବ, ଯାହାଫଳରେ କି ବର୍ଷା ହେବ ଏବଂ ଅଧିକ ବର୍ଷା ହେବା ଫଳରେ ଆମ ପୃଥିବୀ ପୃଷ୍ଠଟି ଥଣ୍ଡା ରହିବ। ତେଣୁକରି ଏହାର ଉତ୍ତର କ'ଣ ଆମେ ଜାଣିବା ନା ଗଛ ଆମର ବର୍ଷା ହେବାରେ ସାହାଯ୍ୟ କରେ ଏବଂ ବର୍ଷା ହେବା ଫଳରେ ପୃଥିବୀ ପୃଷ୍ଠ ଥଣ୍ଡା ରହେ ଏବଂ କ'ଣ ରୁହେ ନା ଗଛ ବେଶୀ ମାତ୍ରାରେ ଅମ୍ଳଜାନ ଦେଲା ଫଳରେ ଆମର ଶ୍ୱାସକ୍ରିୟା ପାଇଁ ସାହାଯ୍ୟ କରେ ଏବଂ ଅମ୍ଳଜାନ ଗ୍ୟାସ୍ଟି ଆମକୁ ଥଣ୍ଡା ଲାଗେ। ସେଥିପାଇଁ ପୃଥିବୀକୁ ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ ଗଛକୁ ପୃଥିବୀର। ବୁଝିପାରିଲେ? ଶିକ୍ଷଣ କାର୍ଯ୍ୟ 4, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦେଇ ଖାଲି ଘରେ ଲେଖିବା। କେଉଁ ଗଛର ମଞ୍ଜିରୁ ନୂଆ ଗଛ ହୁଏ? କେଉଁ କେଉଁ ଗଛର ମଞ୍ଜିରୁ ନୂଆ ଗଛ ହୁଏ ପିଲାମାନେ? କେଉଁ କେଉଁ ଗଛର ମଞ୍ଜିରୁ ଆମର ନୂଆ ନୂଆ ଗଛ ହେଉଛି? ଇଏ ଲେଖିଛି ପଣସ। ଆଚ୍ଛା ହଁ, ଠିକ୍ ଅଛି। କେଉଁ ଗଛର ମଞ୍ଜିରୁ ନୂଆ ଗଛ ହେଉଛି? ଆମ୍ବ ଗଛର ମଞ୍ଜିରୁ ନୂଆ ଗଛ ପୁରା ହେଉଛି, ପଣସ ଗଛର ମଞ୍ଜିରୁ ନୂଆ ଗଛ ହେଉଛି। ତେଣୁକରି ଆପଣ ଲେଖିଦେବେ ଏଠି ଦୁଇଟିରେ କ'ଣ କ'ଣ ଲେଖିଦେବେ। ଗୋଟେ ଲେଖିପାରନ୍ତି ଆପଣ ଆମ୍ବ, ଆଉ ଗୋଟେ ଲେଖିପାରନ୍ତି ପଣସ। କ'ଣ ଲେଖିପାରିବେ? ପଣସ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ଚାଲନ୍ତୁ, କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚୟ ରହିଥାଏ? କେଉଁ କେଉଁ ଗଛର ଆମେ ଫୁଲଟାକୁ ଆମେ ଖାଦ୍ୟ ଆକାରରେ ଖାଉଛୁ? କଖାରୁ, ଠିକ୍ ଅଛି। କଖାରୁ ଫୁଲକୁ ଆମେ ଖାଉଛୁ ଏବଂ ଲିମ୍ବ ଫୁଲକୁ ମଧ୍ୟ ଖାଉଛୁ। ପରବର୍ତ୍ତୀ, ସଞ୍ଚୟକାରୀ କାଣ୍ଡ କେଉଁଟା? ସଞ୍ଚୟକାରୀ କାଣ୍ଡ ମୂଳା ନୁହଁ, ମୂଳାଟା ହେଉଛି ମୂଳ। ସଞ୍ଚୟକାରୀ କାଣ୍ଡ ହେଉଛି ଆପଣଙ୍କର ଆଳୁ ହେଇପାରିବ। ଆଉ କ'ଣ ସଞ୍ଚୟକାରୀ କାଣ୍ଡ? ପିଆଜ, ଆଳୁ ଏବଂ ପିଆଜ। ତାହେଲେ ସଞ୍ଚୟକାରୀ କାଣ୍ଡ ପାଖରେ ଆପଣ କ'ଣ ଲେଖିବେ? ଗୋଟେ ହେଲା ଆଳୁ ଆଉ ଗୋଟେ ହେଲା ପିଆଜ। ବୁଝିପାରିଲେ? ଭଣ୍ଡାର ମୂଳ ଆପଣଙ୍କର ଗୋଟେ ହେଲା ମୂଳା ଆଉ ଗୋଟେ ହେଲା ଗାଜର, ଦୁଇଟା ଲେଖିପାରିବେ। ଭଣ୍ଡାର ମୂଳ କିଏ କିଏ ପିଲାମାନେ? ଗୋଟେ ହେଲା ମୂଳା ଆଉ ଗୋଟେ ଗାଜର। ମୁଁ ଖାଲି ଆନ୍ସରଟା କହି ରଖୁଛି, କାହିଁକିନା ଲେଖିବା ପାଇଁ ଟିକେ ଲେଟ୍ ହେଉଛି, ତ ଆପଣ ନିଜେ ଲେଖିଦେବେ। କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇଥାଏ? କେଉଁ କେଉଁ ଗଛର ମଞ୍ଜିଟାକୁ ଆମେ ଖାଦ୍ୟ ଆକାରରେ ଖାଉଛୁ? କ'ଣ କ'ଣ କେଉଁ ଗଛର ମଞ୍ଜିଟାକୁ ଆମେ ଖାଇବା? ଶିମ୍ବ ମଞ୍ଜି, ଶିମ୍ବ ମଞ୍ଜିକୁ ଆମେ ଖାଦ୍ୟ ଆକାରରେ ଖାଉଛୁ ଏବଂ ହଁ, ପଣସ ମଞ୍ଜିକୁ ବି ଆମେ ଖାଦ୍ୟ ଆକାରରେ ଗ୍ରହଣ କରିପାରୁଛୁ। କିଛି ଅସୁବିଧା ନାହିଁ, ଏଇ ଦୁଇଟା ଲେଖିପାରିବେ, ଶିମ୍ବ ଏବଂ ପଣସ। ଆଗକୁ ଚାଲନ୍ତୁ, ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଖରେ ଠିକ୍ ଚିହ୍ନ ଦେବା ଏବଂ ଭୁଲ ଅଛି ଯେଉଁଟା ଭୁଲ ଚିହ୍ନ ଦେବା। ଅଧିକ ଗଛ ଥିବା ସ୍ଥାନରୁ ମୃତ୍ତିକା କ୍ଷୟ ହୁଏ ନାହିଁ, ଠିକ୍ ଅଛି। ଯେଉଁ ସ୍ଥାନରେ ଅଧିକ ମୂର୍ତ୍ତି ଅଛି, କ'ଣ ଅଛି ଆପଣମାନଙ୍କର ଗଛ ଅଛି, ସେ ସ୍ଥାନରୁ ମୃତ୍ତିକା କ୍ଷୟ ହେବ ନାହିଁ, କାହିଁକିନା ସେ ଜାବୁଡ଼ିକି ଧରିବ ମାଟିକୁ। ଗଛ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରିଥାଏ, ଠିକ୍ ଅଛି ନା ଭୁଲ ଅଛି? ଗଛ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ନା ନାହିଁ? କ'ଣ କରେ ସେ ନା ଅମ୍ଳଜାନ ଗ୍ରହଣ କରିଥାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗଛର ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗଛ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। କେଉଁ ଖାଦ୍ୟ ପ୍ରସ୍ତୁତ କରେ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ କି? ହଁ, ଠିକ୍ ଅଛି। ତ ଅମର ବହିପତ୍ର ନୂଆ ଗଛ ସୃଷ୍ଟି ହୁଏ। ଅମର ବହିପତ୍ର ନୂଆ ଗଛ ସୃଷ୍ଟି ହୁଏ, ଠିକ୍ ଅଛି। ଆପଣମାନଙ୍କର ଗଛର ପତ୍ର ଗଛକୁ ମାଟିରେ ଦୃଢ଼ ଭାବରେ ଜାବୁଡ଼ି କରି ରଖିଥାଏ, ଠିକ୍ ଅଛି ନା ଭୁଲ ଅଛି? ଗଛର ପତ୍ରଟାକୁ ନାଇଁରେ, ଗଛର ଚେର ବା ମୂଳ ମାଟିକୁ ଜାବୁଡ଼ି କରି ରଖିଥାଏ। ବୁଝିପାରିଲେ ଆପଣ? ତ ଚାଲନ୍ତୁ, ଶିକ୍ଷଣ କାର୍ଯ୍ୟ 6, ଓଟକୁ ମରୁଭୂମିର ଜାହାଜ ବୋଲି କାହିଁକି କୁହାଯାଏ? କାହିଁକି ଜାହାଜରେ ଆମେ ଜିନିଷପତ୍ର ରଖିକି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, କହି ରଖୁଛି ଆନ୍ସର ଧୀରେ ସୁସ୍ଥେ, ଜାହାଜରେ ଆମେ ଜିନିଷପତ୍ରକୁ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେବା ଆଣିବା କରିଥାଉ।
ହେଲା। କିନ୍ତୁ ମରୁଭୂମି ଅଞ୍ଚଳରେ ଜାହାଜ ନଥାଏ, ସେଠି ଓଟ ଥାଏ। ଓଟ ସାହାଯ୍ୟରେ ଲୋକମାନେ ଜିନିଷପତ୍ର ନେବା ଆଣିବା କରିଥିବାରୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ବୁଝିପାରିଲ? ଚାଲ, ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ କିପରି? କାହିଁକି ପିଲାମାନେ? ନା ମାଙ୍କଡ଼ର ପଛ ଗୋଡ଼ ଦୁଇଟି ଅତ୍ୟନ୍ତ ଲମ୍ବା ହୋଇଥିବାରୁ ଏବଂ ତାର ଆଗ ପଟ ଦୁଇଟି ଗୋଡ଼, ଆଗ ପଟ ଦୁଇଟା ଗୋଡ଼ ହାତ ଭଳିଆ ସାହାଯ୍ୟ କରୁଥିବାରୁ ମାଙ୍କଡ଼ଟି କ'ଣ, ଏବଂ ମାଙ୍କଡ଼ର ଲାଞ୍ଜ ଲମ୍ବା। ତିନୋଟି ଜିନିଷ ତାର କ'ଣ ହେଇଯିବ? ମାଙ୍କଡ଼ର ପଛ ଗୋଡ଼ ଦୁଇଟି ଲମ୍ବା ହୋଇଥିବାରୁ ଗୋଟେ ଡାଳରୁ ଅନ୍ୟ ଡାଳକୁ ସହଜରେ ଡେଇଁପାରେ ଏବଂ ଆଗ ଗୋଡ଼ ଏବଂ ତାର ପାପୁଲିଟା କ'ଣ ଥାଏ? ଲମ୍ବା ଥାଏ ନା ଗୋଟାଳିଆ ଥାଏ, ତାକୁ ଧରିବା ପାଇଁ ସାହାଯ୍ୟ କରେ। ତାହେଲେ ଦୁଇଟା ଉପଯୋଗୀ ବିଶେଷ ଗୁଣ ମାଙ୍କଡ଼ର କ'ଣ ନା ହାତର ପାପୁଲି ଏବଂ ପଛ ଗୋଡ଼ ଦୁଇଟି ଲମ୍ବା। ଏଇ ଦୁଇଟି କାରଣ ଯୋଗୁଁ ସେ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ସହଜରେ ଡେଇଁପାରେ ଏବଂ ପଡ଼ିଯାଏ ନାହିଁ। ଚାଲନ୍ତୁ, ଶିକ୍ଷଣ କାର୍ଯ୍ୟ 7, ମାଛର ବିଭିନ୍ନ ଅଂଶର ନାମ ଖାଲି ଘରେ ଲେଖିବା। ଲେଖାଯାଇଛି ପିଲାମାନେ। ଗୋଟେ ଅଛି ଆଖି ତୁମରରେ, ଗୋଟେ ହେଲା ଏଇଟା ଆଖି, ଆଉ ଏଇଟା ଅଛି ତୁମର ପାଟି, ତାପରେ ଏଇଟା ହେଉଛି ପକ୍ଷ। ଏଇଟା ଏଇଗୁଡ଼ାକ ଦୁଇଟାକ ପକ୍ଷ ସବୁ, ଏଗୁଡ଼ାକ ପକ୍ଷ, ପକ୍ଷ, ଏଇଟା ବି ପକ୍ଷ। ତାପରେ ଏଇଟା ତୁମର ତ ହେଉଛି କ'ଣ ନା ଏଇଗୁଡ଼ାକ ଯେଉଁଟା ଚକଚକ କରୁଛି, ଏସବୁକୁ ଆମେ କାତି ବୋଲି କହୁଛୁ। ଏଇଟା ତୁମେ ତ ଜାଣିଛ, ମାଛର କାତି। ତାପରେ ଏଇ ଶେଷଟାକୁ ଆମେ ଲାଞ୍ଜ ବୋଲି କହୁଛୁ। ଠିକ୍ ଅଛି, ଏଠି ଲାଞ୍ଜ ଲେଖାଯାଇଛି। ବୁଝି ହେଉଛି ନା? ପକ୍ଷ, ଏଇଟା ହେଲା ପାଟି ତୁମର, ବୁଝିହେଲା ନା? ତ ଏଇଟା ହେଲା ପାଟି, ଆଖି ଆମକୁ ଦେଇଛି, ତାପରେ ପକ୍ଷ, କାତି ଏବଂ ଲାଞ୍ଜ, ମାଛର ବିଭିନ୍ନ ଅଂଶ ସରିଗଲା। ଚାଲ, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଗାଲିସି। ଓଟ ପିଠିରେ ଥିବା ଡ୍ୟାସରେ ଖାଦ୍ୟ ସଞ୍ଚୟ କରିଥାଏ। ଠେକୁଆ ତାର ଡ୍ୟାସ୍ ଦ୍ୱାରା ବହୁ ଦୂରରୁ ଶବ୍ଦକୁ ଶୁଣିପାରେ।
ଲମ୍ବା କାନ।
ଲମ୍ବା କାନ। ପକ୍ଷୀର ଡ୍ୟାସ୍ ଦିଗ ପରିବର୍ତ୍ତନ ସାହାଯ୍ୟ କରେ।
ଲାଞ୍ଜ।
ଲାଞ୍ଜ। ପତ୍ର ତାର ପୃଷ୍ଠରେ ଥିବା ଡ୍ୟାସ୍ ଦ୍ୱାରା ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ। ଷ୍ଟୋମାଟା। ଷ୍ଟୋମାଟା ଦ୍ୱାରା ବାୟୁ ଗ୍ରହଣ କରେ। ଚଲୋ ଠିକ୍। ମାଛ ପାଟି ବାଟେ ଶ୍ୱାସକ୍ରିୟା କରେ, ଠିକ୍ ନା ଭୁଲ? ଭୁଲ। ମାଛ ତାର ଗାଲିସି ବାଟେ ଶ୍ୱାସକ୍ରିୟା କରେ। ବାଘର ନଖ ଓ ତୀକ୍ଷ୍ଣ ଦାନ୍ତ ତାକୁ ଶିକାର କରିବାରେ ସାହାଯ୍ୟ କରେ, ଠିକ୍ ନା ଭୁଲ? ବାଘର ଶକ୍ତ ନଖ ଏବଂ ତୀକ୍ଷ୍ଣ ଦାନ୍ତ ତାକୁ ଶିକାର କରିବାରେ ସାହାଯ୍ୟ କରେ, ଠିକ୍। ଭୁଲ କାହିଁକି? ଠିକ୍। ମରୁଭୂମିରେ କ'ଣ ଅଛି? ଠିକ୍ ଅଛି, ହେଲା। ମରୁଭୂମିରେ ଥିବା କଣ୍ଟା ଗଛକୁ ଓଟ ଖାଇଥାଏ, ଠିକ୍ ନା ଭୁଲ?
ଠିକ୍।
ଠିକ୍। ମରୁଭୂମିର କଣ୍ଟା ଗଛକୁ ଶକ୍ତ ଏବଂ ବଳିଷ୍ଠ ଗୋଡ଼ ତାକୁ ଶିକାର କରିବାରେ ସାହାଯ୍ୟ କରେ, ଆଉ ତାର ନଖ ଏବଂ ତୀକ୍ଷ୍ଣ ଦାନ୍ତ ଶିକାର କରିବାରେ ସାହାଯ୍ୟ କରେନି। ଆଚ୍ଛା, ଠିକ୍ ଅଛି, ସରି ପିଲାମାନେ, ତାହେଲେ ଏଇଟା ଆପଣମାନଙ୍କର ଭୁଲ ହେଇଯିବ। ତାହେଲେ ମରୁଭୂମିକୁ ଥିବା କଣ୍ଟା ଗଛକୁ ଓଟ ଖାଇଥାଏ, ଠିକ୍ ନା ଭୁଲ? ଠିକ୍। ତାହେଲେ ମାଙ୍କଡ଼ର ସବୁ ଆଙ୍ଗୁଳି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁପାରେ, ଠିକ୍ ନା ଭୁଲ? ଠିକ୍। ମାଙ୍କଡ଼ର ଛୁଇଁପାରେ। ଚଲୋ ଠିକ୍। ବହୁ ଉଚ୍ଚରେ ଚିଲ ଉଡ଼ିଲେ ସେ ଖାଦ୍ୟକୁ ସହଜରେ ଦେଖିପାରେ, ଠିକ୍ ନା ଭୁଲ?
ଠିକ୍।
ଠିକ୍। ତାହେଲେ ଆମେ କହିପାରିବା ଏଠି ଯାହା ଲେଖା ହେଇଛି ଆପଣମାନଙ୍କର ଆଜ୍ it is ସେମିତି ହେବ। ଏଗୁଡ଼ାକ ଯାହା ଲେଖା ହେଇଛି, ଏଭ୍ରିଥିଙ୍ଗ is correct ଆପଣମାନଙ୍କର। ତେଣୁକରି ୟାକୁ ଦେଖିକି ଆପଣ ମାରିପାରିବେ। ଚଲନ୍ତୁ, ଠେକୁଆ କିପରି ଶତ୍ରୁ କବଳରୁ ନିଜକୁ ରକ୍ଷା କରେ ପିଲାମାନେ? ନା ଠେକୁଆର ଲମ୍ବା କାନ, ତାର ତୀକ୍ଷ୍ଣ ମାନେ କ'ଣ ଶ୍ରବଣ ଶକ୍ତି ତୀକ୍ଷ୍ଣ, ମାନେ ସେ ବହୁତ କମ୍ ସାଉଣ୍ଡ ହେଲେ ସେ ବହୁତ ଇଜିଲି ବହୁତ ଭଲ ଭାବରେ ଶୁଣିପାରେ। ସେଥିପାଇଁ ଠେକୁଆର ତାର ଯେଉଁ ଲମ୍ବା କାନଟା ତାକୁ ଶତ୍ରୁ କବଳରୁ ରକ୍ଷା କରିଥାଏ। ବୁଝିହେଲା ନା? ମାଛକୁ ପାଣିରୁ କାଢ଼ିଲେ ସେ ମରିଯାଏ କାହିଁକି? ନା ମାଛକୁ ପାଣିରେ କାଢ଼ିଲେ ସେ ଶ୍ୱାସକ୍ରିୟା କରିପାରେ ନାହିଁ, ସେଥିପାଇଁ ସେ ମରିଯାଏ। କାହିଁକି ନା ମାଛ ପାଣିରୁ ହିଁ ଅମ୍ଳଜାନକୁ ନେଇକି ଶ୍ୱାସକ୍ରିୟା କରେ। ବୁଝିପାରିଲ? ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିବା ନାହିଁ କାହିଁକି? ନା ଆମେ ପାଣିରେ ଅମ୍ଳଜାନ ଦ୍ରବୀଭୂତ ହୋଇକି ରହିଛି, କିନ୍ତୁ ଆମେ କ'ଣ କରିବା ନା ନାକରେ ଯେଉଁ ଆମେ ଶ୍ୱାସକ୍ରିୟା ନେଉଛୁ, ନାକ ସାହାଯ୍ୟରେ ଆମେ ସେ ଜଳରୁ ଅମ୍ଳଜାନକୁ ଗ୍ରହଣ କରିପାରିବା ନାହିଁ, ସେଥିପାଇଁ ଆମେ ବଞ୍ଚିପାରିବା ନାହିଁ। ଆଗକୁ ଚାଲ। ଏଇ ଚାପ୍ଟରଟି ଆମର ସରିଯାଇଛି ପିଲାମାନେ, ବହୁତ ବଢ଼ିଆ। ତ ବର୍ତ୍ତମାନ ଆମେ ପରବର୍ତ୍ତୀ ଚାପ୍ଟର ଯେଉଁଟା ତୁମର ଅଛି ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। କ'ଣ ଅଛି ପିଲାମାନେ ଦେଖନ୍ତୁ ପ୍ରସଙ୍ଗଟା ଆପଣମାନଙ୍କର, ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ, ଶ୍ରେଣୀ ପଞ୍ଚମ ଶ୍ରେଣୀରୁ ଆସିଛି। ଚାଲନ୍ତୁ ଆମେ ଏଇଟା ବହୁତ ଇଜି ଅଛି, ବାସ୍ ଖାଲି ଆମେ ଦେଖୁ ଦେଖୁ କରିଦେବା। ହଁ, ନିମ୍ନ ଆବର୍ଜନା ଗୁଡ଼ିକ କେଉଁଠୁ, ସବୁ ଆବର୍ଜନା ତଳେ ଖାଲି ଗୋଠରେ ଲେଖିବା। ଆଚ୍ଛା, ବିଦ୍ୟାଳୟରୁ କେଉଁ କେଉଁ ଆବର୍ଜନା ପାଉଛେ ପିଲାମାନେ ଆମେ? ଚିରା କାଗଜ ପାଇବା, ଆଉ କ'ଣ ପାଇବା? ଭଙ୍ଗା ପେନ୍ ପାଇବା, ଏବଂ କ'ଣ ପାଇବା ଆମେ? କ'ଣ ପାଇବା? ବିଭିନ୍ନ ପ୍ରକାର ଚିରା କାଗଜ, ଭଙ୍ଗା ପେନ୍, ଭଙ୍ଗା ପେନସିଲ୍, ଚଖଡ଼ି ଗୁଣ୍ଡ, ଭେରି ଗୁଡ୍।
ଚଖଡ଼ି ଗୁଣ୍ଡ।
ଏସବୁ ଜିନିଷ ଆମେ ପାଇବା। ତାପରେ ନିଜ ଘରୁ କ'ଣ ପାଇବା ଆମେ? ନିଜ ଘରୁ, ଆମେ ଘରରୁ କ'ଣ କ'ଣ ଅଳିଆ ଆବର୍ଜନା ବାହାରୁଛି? ବିଭିନ୍ନ ପ୍ରକାର ବିସ୍କିଟ୍ ଜରି, ବିଭିନ୍ନ ପ୍ରକାରର କ'ଣ କ'ଣ ଯେଉଁ ପରିବା ଚୋପା। ହଁ, ପରିବା ଚୋପା ବି ଗୋଟେ ପ୍ରକାର ବାହାରି ପାରିବ ରୋଷେଇ ଘରୁ। ଆଉ କ'ଣ ବାହାରିବ? ଆମର ଡେଲି ଘରୁ ବାହାରୁଥିବା ବିଭିନ୍ନ ପ୍ରକାର ଅଳିଆ ବାହାରି ପାରିବ। ହେଲା, ଏସବୁ ଜିନିଷର ନାଁ ଲେଖିବା। କ'ଣ କ'ଣ ପାଇଲେ ଆମେ? ପରିବା ଚୋପା, ବିସ୍କିଟ୍ ଜରି, ଚକୋଲେଟ୍ ଜରି ଏବଂ ଆମର କ'ଣ ନା ଟୁଥପେଷ୍ଟର ବକ୍ସ, ଏଇସବୁ ଜିନିଷ ଆମେ କ'ଣ କ'ଣ ଆବର୍ଜନା ବାହାରୁଛି, ତୁମ ନିଜ ମନରୁ ବି ଆଉ ଦୁଇ ଚାରିଟା ଆଡ଼୍ କରିକି ଲେଖିପାରିବ। ଜଳଖିଆ ଦୋକାନକୁ ଆମେ କ'ଣ କ'ଣ ପାଇବା ପିଲାମାନେ? ବିଭିନ୍ନ ପ୍ରକାର ପରିବା ଚୋପା ମଧ୍ୟ ପାଇବା। ପିଆଜ ଚୋପା ହେଲା, ତୁମର ଆଳୁ ଚୋପା ହେଲା, ପରିବା ଚୋପା ପାଇବା। ଆଉ କ'ଣ ପାଇବା?
ଠୋଲା।
ଠୋଲା ପାଇବା, ଯେଉଁଟାକି ଆମେ ସେଥିରେ ଖାଉଛୁ, ଠୋଲା ପାଇବା, ଠୋଲା ବା ଦନା ଯାହାକୁ ଆମେ କହୁଛୁ, ସେଇଟା ପାଇବା। ଏବଂ ଆଉ କ'ଣ ପାଇବା? ଆଉ କ'ଣ ପାଇବା ପିଲାମାନେ? ଏଇ ବାକି ଦୁଇଟା ଜିନିଷ ମେଜର। ବାକି ତୁମେ ବିଭିନ୍ନ ପ୍ରକାର ଜିନିଷ ଯେଉଁଟାକି ସେଠୁ ବେସନ ଜରି ଆମେ ଲେଖିପାରିବା ମଧ୍ୟ, ସେଇଟା ବି ଗୋଟେ ପ୍ରକାର ଆବର୍ଜନା। ବିଭିନ୍ନ ପ୍ରକାର ବେସନ କିମ୍ବା ତେଲର ଜରି, ତାକୁ ଆମେ ଲେଖିପାରିବା। ଡାକ୍ତରଖାନାରୁ ଆମେ କ'ଣ କ'ଣ ପାଇବା? ତୁଳା ପାଇବା, ସିରିଞ୍ଜ ପାଇବା ଏବଂ ଛୁଞ୍ଚି ପାଇବା, ବ୍ୟାଣ୍ଡେଜ୍ କପଡ଼ା ପାଇବା ଏବଂ କ'ଣ ପାଇବା?
ବ୍ୟାଣ୍ଡେଜ୍ କପଡ଼ା।
ମେଡ଼ିସିନ ବଟଲ ପାଇବା, ମେଡ଼ିସିନ ଖୋଳ ପାଇବା, ଏସବୁ ଜିନିଷ ପାଇବା। କଳକାରଖାନାରୁ କ'ଣ ପାଇବା ପିଲାମାନେ? ବିଭିନ୍ନ ପ୍ରକାର ଦୂଷିତ ଜଳ ଏବଂ ବିଭିନ୍ନ ପ୍ରକାର ଆବର୍ଜନା, ଜୈବ ଆବର୍ଜନା ମାନେ କ'ଣ ଅଜୈବ ଆବର୍ଜନା, ଆଲୁମିନିୟମ ଗୁଣ୍ଡ, ଏସବୁ ଜିନିଷକୁ ଆମେ ପାଇବା। ମନ୍ଦିରରୁ ଆମେ କ'ଣ ପାଇବା? ବାସି ଫୁଲ ଏବଂ ବାସି ବେଲପତ୍ର ଏବଂ ଆଉ କ'ଣ ପାଇବା? ଧୂପକାଠି ଜରି, ଧୂପକାଠିର କାଠି, ଏସବୁ ଜିନିଷକୁ ଆମେ ପାଇପାରିବା। ଏଠି ଯେଉଁ ଆବର୍ଜନା ପିଲାମାନେ, ଖ ନମ୍ବର, ଉପର କୋଠରେ ଲେଖାଥିବା ଆବର୍ଜନା ଗୁଡ଼ିକ ତଳ କୋଠରେ ସଦା ଲେଖ। ମାଟିରେ ମିଶିଯାଏ, କେଉଁଟା କେଉଁଟା ମାଟିରେ ମିଶିବ ପିଲାମାନେ? ଆଚ୍ଛା, ମନ୍ଦିରରୁ ଆମେ କଦଳୀ ଚୋପା ମଧ୍ୟ ପାଇପାରିବା, ନଡ଼ିଆ କତା ମଧ୍ୟ ପାଇପାରିବା। ତାହେଲେ କେଉଁଟା କେଉଁଟା ମାଟିରେ ମିଶିବ? ଆମେ ଉପରୁ ଯେଉଁଟା ପାଇଲେ, କାଗଜ, ଚିରା କାଗଜ, କଦଳୀ ଚୋପା, ଏ ଦୁଇଟା ଜିନିଷ ପୁରା ଇଜିଲି ମାଟିରେ ମିଶିବ। କେଉଁଟା ମାଟିରେ ମିଶିପାରିବ ନାହିଁ? ପଲିଥିନ୍ ଜରି, ନଡ଼ିଆ କତା, ଠୋଲା, ପ୍ଲାଷ୍ଟିକ୍ ଠୋଲା ଏବଂ ପ୍ଲାଷ୍ଟିକ୍ ବୋତଲ, ଆଉ କ'ଣ ନା ତୁମର ୟୁଜ୍ ଆଣ୍ଡ ଥ୍ରୋ ପେନ୍, ଏସବୁ ଜିନିଷ ମାଟିରେ ମିଶିପାରିବ ନାହିଁ। ପୁନଃ ବ୍ୟବହାର କରାଯାଇପାରିବ? ହଁ, କରାଯାଇପାରିବ। ମେଡ଼ିସିନ ବଟଲ, ଆଉ କ'ଣ କରିପାରିବା ଆମେ? ଯେଉଁ ଖାଇବା ଯେଉଁ ତେଲ ଆସୁଛି ଜରି, ତାକୁ ଆମେ ମଧ୍ୟ ପୁନଃ ବ୍ୟବହାର ମାନେ ପୁଣି ଥରେ ବ୍ୟବହାର କରିପାରିବା। ବୁଝିପାରିଲ ନା ପିଲାମାନେ? ଚାଲ ଆସ ଘରେ ଲେଖିବା। ପୁନଃ ଚକ୍ରଣ କ'ଣ? ପୁନଃ ଚକ୍ରଣ ପିଲାମାନେ, ଯେଉଁ ଜିନିଷକୁ ବୈଜ୍ଞାନିକ ପଦ୍ଧତିରେ କଳକାରଖାନାକୁ ନେଇ ଆମେ ପୁଣି ଥରେ ବ୍ୟବହାର କରିପାରିବା, ତାହାକୁ ପୁନଃ ଚକ୍ରଣ କୁହାଯାଏ। ସେହି ପଦ୍ଧତିକୁ ପୁନଃ ଚକ୍ରଣ ଯୋଗ୍ୟ ବା ପୁନଃ ଚକ୍ରଣ ପଦ୍ଧତି ବୋଲି କୁହାଯାଏ। ଆମ ବିଦ୍ୟାଳୟରେ ଆବର୍ଜନା ନିଷ୍କାସନ ପାଇଁ ଥିବା ବ୍ୟବସ୍ଥା କ'ଣ? ଆମ ବିଦ୍ୟାଳୟରେ ଆବର୍ଜନା ନିଷ୍କାସନ ପାଇଁ ବିଭିନ୍ନ ପ୍ରକାର ପାଣି, ଆବର୍ଜନା ପାଣିକୁ ବାହାର କରିବା ପାଇଁ ଡ୍ରେନ୍ ସିଷ୍ଟମ୍ ଅଛି ଏବଂ ଆମ ବିଦ୍ୟାଳୟରେ କ'ଣ ଅଛି ନା ଡଷ୍ଟବିନ୍ ଅଛି, ଆବର୍ଜନା ବାକ୍ସ ବା ଡଷ୍ଟବିନ୍ ଅଛି, ଯେଉଁଥିରେ ଆମେ କ'ଣ କରୁଛେ ନା ଅଳିଆ ଆବର୍ଜନା ପକାଇଲା ଫଳରେ ବା ବିଦ୍ୟାଳୟର ଆବର୍ଜନା କୁଣ୍ଡ ମଧ୍ୟ ଏବେ ନିର୍ମାଣ କରାଗଲାଣି ବିଦ୍ୟାଳୟରେ, ଯେଉଁଥିରେ କି ଆମେ ଆବର୍ଜନା ଗୁଡ଼ିକୁ ସେଠି ନେଇ ଗୋଟେ ଜାଗାରେ ପକାଉଛେ। ଶୂନ୍ୟ ସ୍ଥାନ ପୂରଣ କର। ଅଦରକାରୀ ବର୍ଜ୍ୟବସ୍ତୁରୁ କ'ଣ ପ୍ରସ୍ତୁତ ହୁଏ ପିଲାମାନେ? ଅଦରକାରୀ ବର୍ଜ୍ୟବସ୍ତୁରୁ କମ୍ପୋଷ୍ଟ ବା ସାର ପ୍ରସ୍ତୁତ ହୁଏ ପିଲାମାନେ। ବା ଆଉ କେତେକ କ୍ଷେତ୍ରରେ ମଧ୍ୟ କ'ଣ ନା ଆମେ କିଛି ପୁନଃଚକ୍ରଣ ଯୋଗ୍ୟ କରି ପୁଣି ଥରେ ବ୍ୟବହାର କରିବା। କିନ୍ତୁ ଏଠି ଅଦରକାରୀ ବର୍ଜ୍ୟବସ୍ତୁରୁ ଆମର କ'ଣ ହୁଏ? କମ୍ପୋଷ୍ଟ ବା ସାର ପ୍ରସ୍ତୁତ ହୁଏ। ଗୁହାଳ ଆବର୍ଜନାକୁ ଡ୍ୟାସ୍ ପ୍ରସ୍ତୁତି ବ୍ୟବହାର କରାଯାଏ, ସାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଇସ୍ପାତ କାରଖାନାରୁ ଡ୍ୟାସ୍ ନାମକ ଆବର୍ଜନା ବାହାରେ। ଇସ୍ପାତ କାରଖାନାରୁ ଆମର ଆଲୁମିନିୟମ ଆବର୍ଜନା ବାହାରେ। ହେଲା, ଇସ୍ପାତ କାରଖାନାରୁ ଆମର କ'ଣ ବାହାରିବ? ସବୁ ଆଲୁମିନିୟମ, ବିଭିନ୍ନ ପ୍ରକାର କ'ଣ ବାହାରିବ ନା ଆବର୍ଜନା ବାହାରିବ। ଚାଲ, ଆବର୍ଜନା ନାମ ଏବଂ ପ୍ରସ୍ତୁତି ଜିନିଷର ନାମ। ଆସ, ଆବର୍ଜନା ନାମ ଏବଂ ସେଥିରେ କ'ଣ କ'ଣ ପ୍ରସ୍ତୁତ ହେଇପାରିବ। ଆଚ୍ଛା, ନଡ଼ିଆ କତା ଆମର ଗୋଟେ ଆବର୍ଜନା ନାହିଁ, ସେଥିରୁ କ'ଣ ତିଆରି ହେଇପାରିବ? ନଡ଼ିଆ କତାର ଦଉଡ଼ି ଏବଂ ନଡ଼ିଆ କତାର ଆମର ଯେଉଁ ଅଛି ପାପୋଛ, ଭେରି ଗୁଡ଼୍, ହେଲା, ଏବଂ ଜୋତ ଆମର ଯେଉଁଟାକି ହଳ କାମରେ ବ୍ୟବହାର କରୁଛେ, ସେଇ ତିନିଟା ଜିନିଷ ହେଇପାରିବ। ଆଚ୍ଛା, ସଢ଼େଇଟା ଗୋଟେ ଆବର୍ଜନା ନାହିଁ, ସେଥିରୁ ଆମେ କ'ଣ ବ୍ୟବହାର କରିପାରିବା? ଆମେ ଗାଁ ମାନଙ୍କରେ ଡଙ୍କି ବ୍ୟବହାର କରୁ ସମସ୍ତେ, ସଢ଼େଇରେ ତିଆରି ଡଙ୍କି, ଯେଉଁ ଆମର ଖାଇବା ବାଢ଼ିବା ପାଇଁ ଡଙ୍କା ବ୍ୟବହାର କରୁଛୁ, ସେଇଟା ବ୍ୟବହାର କରିପାରିବା। ଏବଂ ସଢ଼େଇରେ ବିଭିନ୍ନ ପ୍ରକାର କଣ୍ଢେଇ ବ୍ୟବହାର କରିପାରିବା, ଫୁଲଦାନୀ ମଧ୍ୟ କରିପାରିବା। ଆଚ୍ଛା, ବୁଝିଗଲା? ସେମିତି ଆଉ କ'ଣ ଆବର୍ଜନା ଅଛି ପିଲାମାନେ? ଆବର୍ଜନା ମାନଙ୍କର ଗୋଟେ ହେଲା ପରିବା ଚୋପା, ସେଥିରୁ ଆମେ କ'ଣ ପ୍ରସ୍ତୁତ କରିପାରିବା? କମ୍ପୋଷ୍ଟ ବା ସାର ପ୍ରସ୍ତୁତ କରିକି ଆମେ ଆମର ରାସାୟନିକ ସାରଠୁ ବଞ୍ଚେଇକି ଜୈବିକ ସାର ପ୍ରସ୍ତୁତ କରିବା ଏବଂ କ'ଣ କରିବା ନା କୃଷି କ୍ଷେତ୍ରରେ ଉପଯୋଗ କରିପାରିବା। ଆଉ କ'ଣ ବ୍ୟବହାର କରିବା ପିଲାମାନେ? ଆମେ କ'ଣ ବ୍ୟବହାର କରିପାରିବା? ହଁ, ଗାଈ ଗୋରୁମାନଙ୍କର ଆବର୍ଜନାକୁ ନେଇକି ଆମେ ସାର ପ୍ରସ୍ତୁତ କରିପାରିବା। ଆଚ୍ଛା, ଏଇଟା ଗଲା ଗୋଟେ ଜିନିଷ। ଆଚ୍ଛା, ପ୍ଲାଷ୍ଟିକ୍ ବୋଟଲ, ତାକୁ ନେଇକି ବ୍ୟବହାର କରିକି ଆମେ ଫୁଲଦାନୀ, ପେନ୍ ଷ୍ଟାଣ୍ଡ ଏବଂ ଡେକୋରେଟିଭ୍ ଘର ପାଇଁ ଜିନିଷ ବ୍ୟବହାର କରିପାରିବା। ଏମିତି ତୁମେ ମନରୁ ଲେଖିପାରିବ, ବହୁତ ସାରା ଜିନିଷ ଅଛି। ମୁଁ କିଛି ମେଜର ଜିନିଷ ଗୁଡ଼ାକ ଆପଣମାନଙ୍କୁ ବତେଇ ଦେଉଛି। ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଖରେ ଠିକ୍ ଚିହ୍ନ, ଯେଉଁଟା ଭୁଲ ଅଛି ତା ପାଖରେ ଭୁଲ ଚିହ୍ନ ଦେବା। ପ୍ଲାଷ୍ଟିକ୍ ମୁଣି ସହଜରେ ମାଟିରେ ମିଶିଯାଏ, ଠିକ୍ ନା ଭୁଲ? ପ୍ଲାଷ୍ଟିକ୍ ମୁଣିଟା ସହଜରେ ମାଟିରେ ମିଶିଯାଏ, ଭୁଲ ପିଲାମାନେ। ଆପଣମାନଙ୍କର ପ୍ଲାଷ୍ଟିକ୍ ମୁଣିଟା କେମିତି ମିଶିବରେ? ତେଣୁକରି ଭୁଲ। ତାପରେ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ କଳକାରଖାନାକୁ ପଠାଯାଏ, ଠିକ୍। ତାପରେ ଲୁହା ଚୌକି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହୁଏ। ଲୁହା ଚୌକି ଆବର୍ଜନା ସୃଷ୍ଟି କରିବାରେ ଲୁହା ଚୌକିଟା କମ୍ ସହାୟକ ହେବ, ହଁ ଠିକ୍, କାହିଁକିନା ଲୁହାଟା ପୁନଃ କ'ଣ ନବୀକରଣ ଯୋଗ୍ୟ ବା ପୁନଃଚକ୍ରଣ ଯୋଗ୍ୟ। ଆବର୍ଜନା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଏ, ଠିକ୍ ନା ଭୁଲ? ଠିକ୍, ନିଶ୍ଚିତ ଭାବରେ ଖରାପ ପ୍ରଭାବ ପକାଇବ, ହେଲା। ତାପରେ ଆବର୍ଜନା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପକାଏ, ସରିଗଲା। ପଲିଥିନ୍ ମୁଣି ବଦଳରେ କପଡ଼ା ବ୍ୟାଗ୍ ଓ କାଗଜ ମୁଣି ବ୍ୟବହାର କରିବା, ଠିକ୍ ନା ଭୁଲ ପିଲାମାନେ? ଠିକ୍ ଅଛି, ହେଲା। ଚାଲନ୍ତୁ ଆଗକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ, ହଁ, ପ୍ରସଙ୍ଗ ହେଲା ପିଲାମାନେ ଆମର ପଳେଇ ଆସିଲା ଆପଣମାନଙ୍କର କ'ଣ ନା ପ୍ରସଙ୍ଗ ପଳେଇ ଆସିଲା ପଦାର୍ଥ ଏବଂ ବାୟୁ। କେଉଁ ଶ୍ରେଣୀର ନା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପଳେଇ ଆସିଲା। ଚତୁର୍ଥ ପଞ୍ଚମ ଶ୍ରେଣୀର ପଦାର୍ଥ ଏବଂ ବାୟୁ। ତ ଚାଲନ୍ତୁ ଆମେ ଡେରି ନକରି ଷ୍ଟାର୍ଟ କରିଦେବା। କଠିନ ପଦାର୍ଥ, ତରଳ। ଖାଲି ଘରେ ବିଭିନ୍ନ ପଦାର୍ଥର ନାମ ଲେଖିବା। କଠିନ ପଦାର୍ଥର କେତୋଟି ନାମ କହିଲ ପିଲାମାନେ? ଲୁହା, ଇଟା, ବରଫ, ଏସବୁ ହେଲା କଠିନ ପଦାର୍ଥ। ଆଉ କ'ଣ ବହୁତ ପ୍ରକାର ଜିନିଷ ଅଛି ଆମ ଚାରିପାଖରେ ଆମେ ଯାହା ଦେଖୁଛେ। ପେନ୍ ଗୋଟେ କଠିନ ପଦାର୍ଥ, ହଁ ନା ନାହିଁ? ଜେମେଟ୍ରି ବକ୍ସ ଗୋଟେ କଠିନ ପଦାର୍ଥ। ତୁମର ବହିଟା ମଧ୍ୟ ଗୋଟେ କଠିନ ପଦାର୍ଥ, ହଁ ନା ନାହିଁ? ଏବଂ ଏ ଡୋରଟା ମଧ୍ୟ ଗୋଟେ କଠିନ ପଦାର୍ଥ। ଚାଲ, ସେମିତି ତରଳ ପଦାର୍ଥ କ'ଣ? ପାଣି, ତେଲ, ଆଉ କ'ଣ ବିଭିନ୍ନ କିରୋସିନ, ବିଭିନ୍ନ ପ୍ରକାର ତେଲ ଏବଂ ପାଣି ମୁଖ୍ୟତଃ। ହଁ, କୋଲ୍ଡ ଡ୍ରିଙ୍କସ୍, ହଁ, ଭେରି ଗୁଡ୍, କୋଲ୍ଡ ଡ୍ରିଙ୍କସ୍। ଏଇଟା ହେଉଛି ତରଳ ପଦାର୍ଥ। ଗ୍ୟାସୀୟ ପଦାର୍ଥ କେଉଁଟା? ଧୂପକାଠିର ଧୂଆଁ ହେଲା, ଆଉ କ'ଣ କର୍ପୂରର ଜଳିଲା ପରେ ଯେଉଁଟା ବାହାରୁଛି ଧୂଆଁ, ବିଭିନ୍ନ ପ୍ରକାର ବାଷ୍ପ ହିଁ ହେଉଛି ତୁମର ଗ୍ୟାସୀୟ ପଦାର୍ଥରେ ଯିବ। ବୁଝି ହେଉଛି ପିଲାମାନେ? ସେମିତି ଆମେ ଭାତ ରୋଷେଇ କଲାବେଳେ ଆମର ପାଣିରୁ ବାହାରୁଥିବା ବାଷ୍ପ, ସେଇଟା ବି ଆମର ଗ୍ୟାସୀୟ ଅବସ୍ଥାରେ ଯାଉଛି। ଖାଲି ଘରେ ଲେଖିବା। ବସାଇଥିବା ନଡ଼ିଆ ତେଲକୁ ଗରମ କଲେ କ'ଣ ହେବ? ତରଳ ହେବ। ସୁନାକୁ ଗରମ କଲେ କ'ଣ ହେବ? ତରଳ ହେବ। ଗନ୍ଧ କର୍ପୂରକୁ ଗରମ କଲେ କ'ଣ ହେବ? ଗ୍ୟାସୀୟ ହେବ। ବରଫକୁ ଗରମ କଲେ କ'ଣ ହେବ? ତରଳ ହେବ। ବୁଝିପାରିଲ? ମୁଁ ଆନ୍ସରଟା କହିଦେଉଛି, ଆପଣମାନେ ଲେଖିଦେବେ। ଆସ ଖାଲି ଘରେ ଲେଖିବା। ଜଳ ଅଧିକ ଥଣ୍ଡା କଲେ କ'ଣ ହେବ ପିଲାମାନେ? କଠିନ ହେବ। ତାକୁ ଗରମ କଲେ କ'ଣ ହେବ? ତରଳ ହେବ। ବୁଝି ହେଉଛି? ଆମକୁ ଏଠି କଠିନ ତରଳ ଲେଖିବା ପିଲାମାନେ, ବୁଝିପାରୁଛ ନା? ଅଧିକ ଥଣ୍ଡା କଲେ କ'ଣ ହେଇଯିବ ସେଇଟା? କଠିନ। କ'ଣ ହେଇଯିବ? କଠିନ। ଗରମ କଲେ କ'ଣ ହେଇଯିବ? ତରଳ। ସେମିତି ଜଳକୁ ଅଧିକ ଗରମ କଲେ କ'ଣ ହେବ? ବାଷ୍ପୀୟ ହେଇଯିବ। କ'ଣ ହେଇଯିବ? ବାଷ୍ପୀୟ ହେଇଯିବ। ବାଷ୍ପୀୟ, ବୁଝି ହେଉଛି ନା? ବାଷ୍ପୀୟ ହେଇଯିବ। ତାପରେ ଯଦି ଆମେ ଅଧିକ ଥଣ୍ଡା କରିଦେବା କ'ଣ ହେବ? ଜଳଟାକୁ ଅଧିକ ଥଣ୍ଡା କଲେ ସେଇଟା ଆମର କଠିନ ହେଇଯିବ। ବୁଝି ହେଉଛି ନା ପିଲାମାନେ? ମୁଁ ଆଉ ଥରେ କହି ରଖୁଛି, ଲେଖିଲେ ଠିକ୍ ହେଉନି। ଅଧିକ ଥଣ୍ଡା କଲେ ହେବ ଆପଣମାନଙ୍କର କଠିନ, ଗରମ କଲେ ହେଇଯିବ, ପୁଣି ସେଇ ଥଣ୍ଡାଟାକୁ ଗରମ କରିଦେଲେ ହେଇଯିବ ତରଳ। ଏପଟକୁ ଆସନ୍ତୁ ରାଇଟ୍ ସାଇଡ଼୍କୁ। ଜଳକୁ ଅଧିକ ଗରମ କଲେ କ'ଣ ହେଇଯିବ ସେଇଟା? ବାଷ୍ପୀୟ। ଥଣ୍ଡା କଲେ ତରଳ, ଅଧିକ ଥଣ୍ଡା କଲେ କ'ଣ ହେଇଯିବ ନା କଠିନ। ଚାଲ, କଠିନ ପଦାର୍ଥକୁ ଗରମ କଲେ ଡ୍ୟାସ୍ ହୁଏ। କଠିନ ପଦାର୍ଥକୁ ଗରମ କଲେ ତରଳ ହୁଏ। ଧୂପକାଠିର ଧୂଆଁ ଡ୍ୟାସ୍ ପଦାର୍ଥ ଅଟେ। ଧୂପକାଠିର ଧୂଆଁ ଏକ ବାଷ୍ପୀୟ ପଦାର୍ଥ ଅଟେ, ଗ୍ୟାସୀୟ, ସରି, ଗ୍ୟାସୀୟ ପଦାର୍ଥ ଅଟେ। ବାଷ୍ପୀୟ ଏଠି ମୁଁ କହିଦେଇଥିଲି ପିଲାମାନେ, ଅଧିକ ଗରମ କଲେ ଏଠି ଆପଣମାନଙ୍କର ଗ୍ୟାସୀୟ ହେଇଯିବ, ସରି, ଗ୍ୟାସୀୟ ଅଟେ। ଧୂପକାଠିର ଧୂଆଁ ଗ୍ୟାସୀୟ ପଦାର୍ଥ ଅଟେ। ବାଷ୍ପ ଥଣ୍ଡା ହେଲେ ଡ୍ୟାସ୍ ହୁଏ। ବାଷ୍ପଟା ଥଣ୍ଡା ହେଲେ ତରଳ ହୁଏ। ବରଫ ଜଳର କେଉଁ ଅବସ୍ଥା? ବରଫ ଜଳର କଠିନ ଅବସ୍ଥା। ଚାଲନ୍ତୁ, ବାୟୁରେ ଥିବା ବିଭିନ୍ନ ଉପାଦାନକୁ ଆସ ଖାଲି ଘରେ ଲେଖିବା। ବାୟୁର ଉପାଦାନ, ବାୟୁର କ'ଣ କ'ଣ ଉପାଦାନ ଅଛି ପିଲାମାନେ? ବାୟୁର ପ୍ରଥମ ଉପାଦାନ ଅଛି ଯେଉଁଟା ବେଶୀ ମାତ୍ରାରେ ଅଛି, ଯବକ୍ଷାରଜାନ, ଯେଉଁଟାକି ଆମେ କହୁଛେ 78%, 78% ଅଛି ଯବକ୍ଷାରଜାନ। କେତେ ଶତକଡ଼ା ଅଛି ଯବକ୍ଷାରଜାନ? କେତେ ଶତକଡ଼ା? 78%। ଯବକ୍ଷାରଜାନ 78%। ତାପରେ ଆପଣମାନଙ୍କର ଅଛି ଅମ୍ଳଜାନ। କ'ଣ ଅଛି? ଅମ୍ଳଜାନ ଅଛି। କ'ଣ ଅଛି? ଅମ୍ଳଜାନ। କେତେ ଶତକଡ଼ା ନା 21%। ମୁଁ କହିଦେଉଛି ଖାଲି ଶୁଣନ୍ତୁ। ବାୟୁର ଉପାଦାନ ପ୍ରଥମେ ହେଲା ଯବକ୍ଷାରଜାନ 78%। ଗୋଟେ ବାକ୍ସରେ ଲେଖିବେ ଆପଣ ଯବକ୍ଷାରଜାନ, ବ୍ରାକେଟ୍ ଲେଖିଦେବେ 78%। ତାପରେ ବାକି ଲେଖିବେ ଗୋଟେ ଅମ୍ଳଜାନ। ଅମ୍ଳଜାନ ହେଲା କେତେ ନା କେତେ ଶତକଡ଼ା? 21%। ତାପରେ ଅଛି ଆମର ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ହେଲା 0.03% ଏବଂ ଅନ୍ୟାନ୍ୟ ଗ୍ୟାସ୍ ଲେଖିଦେବେ। ବାକି ତକ ଅନ୍ୟାନ୍ୟ ଗ୍ୟାସ୍ ଲେଖିଦେବେ। ଚାରୋଟି ଗ୍ୟାସ୍ ମେନଲି ଲେଖିଦେବେ। ବୁଝିହେଲା ନା? ଗୋଟେ ହେଲା ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଉ ଅନ୍ୟାନ୍ୟ ଗ୍ୟାସ୍। କେଉଁଟା କେତେ ମାତ୍ରାରେ ଲେଖିବେ ମୁଁ କହିଦେଇଛି। ଚାଲନ୍ତୁ ଲେଖିଦେବ ନା ପିଲାମାନେ? ଶିକ୍ଷଣ କାର୍ଯ୍ୟ 6 ଦେଖ। ଆସ ଖାଲି ଘରେ କାରଣ ଲେଖିବା। ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ କାହିଁକି? କାହିଁକି ନା ବର୍ଷା ଦିନେ ବାୟୁମଣ୍ଡଳରେ ଜଳୀୟବାଷ୍ପର ପରିମାଣ ଅଧିକ ଥାଏ, ସେଥିପାଇଁ ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ସୋଡ଼ା ବୋତଲର ଠିପି ଖୋଲିବା ମାତ୍ରେ ଭୁରୁ ଭୁରୁ ହୋଇ ଫେଣ ବାହାରିକି ଆସେ କାହିଁକି? ସରି, କାହିଁକି ନା ତାର ଭିତରେ ସୋଡ଼ା ବୋତଲ ଭିତରେ ଅଙ୍ଗାରକାମ୍ଳ ଗ୍ୟାସ୍ ଥିବାରୁ, ଅଙ୍ଗାରକାମ୍ଳ ଗ୍ୟାସ୍କୁ ଚାପ ଆକାରରେ ଅଧିକ ଚାପ ଦେଇକି ତା ଭିତରେ ରଖାଯାଇଥିବାରୁ ଯେତେବେଳେ ଆମେ ଖୋଲୁଛୁ ସେଇଟା କ'ଣ ବାହାରି ଆସେ। ବୁଝିହେଲା? ଚାଲ, ତଳେ ଦିଆଯାଇଥିବା ବାୟୁର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ଅମ୍ଳଜାନ ବ୍ୟବହାର କ'ଣ ପିଲାମାନେ? ଦୁଇଟି ବ୍ୟବହାର। ଗୋଟିଏ ବ୍ୟବହାର ହେଲା ଅମ୍ଳଜାନକୁ ଆମେ ଶ୍ୱାସ କ'ଣ କରୁନା, ଶ୍ୱାସକ୍ରିୟାରେ ବ୍ୟବହାର କରୁଛୁ। ଦ୍ୱିତୀୟ କାମ ହେଲା ଅମ୍ଳଜାନ ନିଆଁ ଜଳିବାରେ ସାହାଯ୍ୟ କରୁଛି, ଦ୍ୱିତୀୟ କଥା। ତାପରେ ଅଙ୍ଗାରକାମ୍ଳର ସେମିତି, ଅଙ୍ଗାରକାମ୍ଳକୁ ଆମେ ବ୍ୟବହାର କ'ଣ କରୁଛୁ? ନିଆଁ ଲିଭାଇବାରେ ବ୍ୟବହାର କରୁଛୁ। ଏବଂ ଅଙ୍ଗାରକାମ୍ଳ ଆଉ ଗୋଟେ କ'ଣ ନା ଗଛ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରୁଛି, କିମ୍ବା ଅଙ୍ଗାରକାମ୍ଳକୁ, ହଁ, ଦୁଇଟା ଜିନିଷ ହିଁ ହେଇଗଲା। ଚାଲ ଠିକ୍। କାହିଁକି ହୁଏ ଖାଲି ଘରେ ଲେଖିବା। ଖାଲି ବୋତଲକୁ ଓଲଟାଇ ତା ମୁହଁରେ ବୁଡ଼ାଇଲେ ପାଣି ପଶେ ନାହିଁ, କାହିଁକି ହୁଏ ପିଲାମାନେ? ଏହାର କାରଣ ହେଉଛି ଖାଲି ବୋତଲ ଭିତରେ ବାୟୁ ରହିଥିବାରୁ ସେ କ'ଣ କରେ? ଗୋଟେ ଚାପ ସୃଷ୍ଟି କରେ ଏବଂ ଯାହାଫଳରେ କି ପାଣି ତା ଭିତରକୁ ଆସିପାରେ ନାହିଁ। ଆନ୍ସର୍ କ'ଣ ଲେଖିବ? ଖାଲି ବୋତଲ ଭିତରେ ବାୟୁ ରହିଥାଏ ଏବଂ ବାୟୁ ଚାପ ସୃଷ୍ଟି କରିବାରୁ ପାଣି ତା ଭିତରକୁ ପଶିପାରେ ନାହିଁ ଓଲଟାଇ ରଖିଲେ। ବୁଝି ହେଉଛି? ଜଳନ୍ତା ମହମବତୀ ଉପରେ ଗ୍ଲାସଟିକୁ ଘୋଡ଼ାଇ ଦେଲେ କିଛି ସମୟ ଜଳିବା ପରେ ଲିଭିଯିବ। କାହିଁକି ପିଲାମାନେ ଲିଭିଯିବ? କାହିଁକି ନା ଆମେ ଜାଣିଛୁ ନିଆଁ ଜଳିବା ପାଇଁ ଅମ୍ଳଜାନର ଆବଶ୍ୟକ ହୋଇଥାଏ। ମହମବତୀ ଉପରେ ଯଦି ଆମେ ଗ୍ଲାସଟିକୁ ଘୋଡ଼ାଇ ଦେବା, ସେଥିରୁ ଅମ୍ଳଜାନ ବାଷ୍ପଟି ବା ଅମ୍ଳଜାନ ଗ୍ୟାସଟି ସରିଯିବ, ଯାହାଫଳରେ କି ନିଆଁଟି ଲିଭିଯିବ। ବୁଝି ହେଉଛି? ତାହେଲେ କାରଣ କ'ଣ ଲେଖିବା ଆମେ? ଉତ୍ତର ଲେଖିବା କି ଗ୍ଲାସ୍ ଭିତରେ ଥିବା ଅମ୍ଳଜାନ ସରିଯିବା ଫଳରେ ମହମବତୀଟି ଲିଭିଗଲା। କାରଣ ଆମକୁ ଜଣାଅଛି କି ଜଳିବା ପାଇଁ କ'ଣ ବ୍ୟବହାର ହୁଏ? ଅମ୍ଳଜାନ ଗ୍ୟାସ୍ର ଦରକାର ହୁଏ। ଚାଲ, ଗୋଟିଏ କାଚ ଗ୍ଲାସ୍ରେ, ଗ ନମ୍ବର, ଗୋଟିଏ କାଚ ଗ୍ଲାସ୍ରେ କିଛି ବରଫ ଖଣ୍ଡ ରଖିଲେ ଗ୍ଲାସ୍ ବାହାରେ ଜଳବିନ୍ଦୁ ଲାଗିଯାଏ। କାହିଁକି ନା ଆମେ ଜାଣିଛୁ ବାୟୁମଣ୍ଡଳରେ କ'ଣ ଅଛି ନା ଜଳୀୟବାଷ୍ପ ଅଛି। ବାୟୁମଣ୍ଡଳର ଜଳୀୟବାଷ୍ପ ଗୁଡ଼ିକ ଯେହେତୁ କ'ଣ ବରଫଟା ଥଣ୍ଡା ଥାଏ, ସେଇ ଥଣ୍ଡା ଆକାରରେ ଥଣ୍ଡା ଜିନିଷରେ ଆସିକି ଲାଗିଯାଆନ୍ତି। ବା ଏର ଆନ୍ସର୍ ଲେଖିବ ତୁମେ ଏଇଆ, ବାୟୁମଣ୍ଡଳରେ ଜଳୀୟବାଷ୍ପ ଥିବାରୁ ବରଫର ଗ୍ଲାସ୍ ବାହାରେ ଆସିକି ଲାଗିଯାଏ। ସିମ୍ପଲ୍ ଥିଙ୍ଗ, ବୁଝିପାରିଲ? ସ୍ୱଚ୍ଛ ଚୂନ ପାଣିକୁ ଫୁଙ୍କିଲେ ଏହା ଦୁଧିଆ ରଙ୍ଗ ହୋଇଯାଏ। କାହିଁକି ପିଲାମାନେ? ଆମର ପାଟିରୁ ଯେଉଁଟା ବାହାରେ ସେଇଟା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଆମେ ଯେଉଁଟା ନେଉଛୁ ତାକୁ ଆମେ କହୁଛୁ ଅମ୍ଳଜାନ। ଅମ୍ଳଜାନ ଆମେ ନେଉଛୁ ଅମ୍ଳଜାନ, ଛାଡ଼ୁଛୁ ଆମେ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍ ଆମେ ଯେଉଁ ଫୁଙ୍କୁଛେ, ଆମ ପବନ, ପାଟିର ପବନରେ ଅଙ୍ଗାରକାମ୍ଳ ଗ୍ୟାସ୍ ଥିବାରୁ ସେ କ'ଣ କରେ ନା ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ବୁଝିହେଲା? ଚାଲନ୍ତୁ ଆମେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଅଛି ଆପଣମାନଙ୍କର? ନେକ୍ସଟ ଅଛି ସମସ୍ତେ ଏକାପରି ନୁହନ୍ତି। ଚାପ୍ଟର ଅଛି ପ୍ରସଙ୍ଗ ସମସ୍ତେ ଏକାପରି ନୁହନ୍ତି। ପଞ୍ଚମ ଶ୍ରେଣୀରୁ ଆସିଛି। କେଉଁ ଶ୍ରେଣୀରୁ ଆସିଛି ଏଇଟା ନା ପଞ୍ଚମ ଶ୍ରେଣୀରୁ ଆସିଛି। ଚାଲ ଦେଖିବା, ସମସ୍ତେ ଏକାପରି ନୁହନ୍ତି। ଦିଆଯାଇଥିବା କୁହୁକ ବୃତ୍ତ, ଗୋଟେ ବୃତ୍ତ ଦେଇଛି, ତାର ପଶୁପକ୍ଷୀଙ୍କ ନାମ ଖୋଜି ବାହାର କର। ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକଙ୍କର ଗୋଟେ ଲେଖାଏଁ ବିଶେଷ ଗୁଣ। ଆଚ୍ଛା, କ'ଣ କ'ଣ ଅଛି ଏଠି ଦେଖିଲ? ମାଛ। ଆଚ୍ଛା, ମାଛ ତାର ବିଶେଷ ଗୁଣ କ'ଣ? ଏ ତଳେ ଗୋଟେ ଟେବୁଲ ଦେଇଛି। ମାଛ ଏଥିରେ କ'ଣ କ'ଣ ଦେଇଛି? ଗୋଟେ ହେଲା ମାଛ, ତାର ବିଶେଷ ଗୁଣ କ'ଣ? ତାର ବିଶେଷ ଗୁଣ ହେଲା ତାର ଗାଲିସି। ହଁ, କ'ଣ କ'ଣ ଅଛି କହିଦେଉଛି ଫାଷ୍ଟ। ମାଛ ଅଛି ଏଠି, ଆଉ କ'ଣ ଅଛି? ଶାଗୁଣା ଅଛି, ଆଉ କ'ଣ ଅଛି? ଠେକୁଆ ଅଛି, ଆଉ କ'ଣ ଅଛି? ବାଘ ଅଛି, ଆଉ କ'ଣ ଅଛି? ଓଟ ଅଛି କି ଦେଖିଲ? ହଁ, ଓଟ ଅଛି। ତ ଏତିକି ଜିନିଷ ଅଛି: ଓଟ, ଶାଗୁଣା, ବାଘ, ଠେକୁଆ, ମାଛ। ବୁଝିହେଲା? ପ୍ରଥମେ ଆମେ ଦେଖିବା କ'ଣ ନା ମାଛ। ମାଛର ବିଶେଷ ଗୁଣ କ'ଣ? ତାର ଗାଲିସି। ମାଛର ବିଶେଷ ଗୁଣ ଗାଲିସି, ଯେଉଁଟାକି ତାକୁ ସାହାଯ୍ୟ କରୁଛି ରହିବା ପାଇଁ ପାଣିରେ, ଗାଲିସି ଏବଂ ତାର ଲାଞ୍ଜ ବି ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ଗାଲିସି ଏବଂ ଲାଞ୍ଜ। ଦ୍ୱିତୀୟରେ ହେଲା ଶାଗୁଣା। ଶାଗୁଣାର ବିଶେଷ ଗୁଣ କ'ଣ? ଶାଗୁଣାର ତୀକ୍ଷ୍ଣ ଦୃଷ୍ଟିଶକ୍ତି, ଚକ୍ଷୁ ହେଲା ତାର ବିଶେଷ ଗୁଣ ହେଉଛି ତୀକ୍ଷ୍ଣ ଦୃଷ୍ଟିଶକ୍ତି ଏବଂ ତାର ପଞ୍ଝା, ତାର ଯେଉଁ ଥାଏ ନା ଗୋଡ଼ରେ ଯେଉଁ ଲମ୍ବା ଲମ୍ବା ନଖ ପଞ୍ଝା, ସେଇଟା ପଞ୍ଝା ଟାଇପ୍ର କାମ କରେ। ବୁଝି ହେଉଛି? ସେ ଦୁଇଟା ଜିନିଷ ତୁମେ ଲେଖିପାରିବ। ତାର କ'ଣ? ତୀକ୍ଷ୍ଣ ଗୋଡ଼ ଏବଂ ଦୃଷ୍ଟିଶକ୍ତି ଶାଗୁଣାର ଗଲା। ତାପରେ ଠେକୁଆର ଲମ୍ବା କାନ, ସେମିତି ବାଘର ବଳିଷ୍ଠ ଗୋଡ଼ ଏବଂ ଶରୀରର ପଟା ପଟା ଦାଗ ତାକୁ ଶିକାର କରିବାରେ ସାହାଯ୍ୟ କରେ।
ବଳିଷ୍ଠ ଗୋଡ଼।
ତାପରେ ସେମିତି ଆମେ କ'ଣ ହେଲେ ଓଟ, ଓଟର କୁଜ ହେଲା, ଓଟର କୁଜ ଏବଂ ଗୋଟାଳିଆ ପାଦ ତାର ହେଉଛି ବିଶେଷ ଗୁଣ। ବୁଝିହେଲା ନା? ମୁଁ ଏଠି ଆପଣଙ୍କର ବିଶେଷ ଗୁଣ ସବୁ କହିଦେଲି। ତାପରେ ଶିକ୍ଷଣ କାର୍ଯ୍ୟ 2। ଓଟ ଚାଳକକୁ ପାଉଣା ଦେଇ ତୁମେ କେବେ ଓଟ ପିଠିରେ ବସିଛ କି? ଯଦି ବସିଛ, ତାର କୁଜକୁ ଛୁଇଁଛ କି? ଯଦି ହଁ, ତୁମ ଅନୁଭୂତିଟିକୁ ଦୁଇଟି ବାକ୍ୟରେ ଲେଖ। ହଁ ପିଲାମାନେ, ଯଦି ଆମେ ବସିବା, ଆମେ ତ କେବେ ବସିନୁ, ଯଦି ବସିବା ତେବେ ହଁ ସବୁ ଲେଖିଦେବ। ଓଟର ଚାଳକକୁ ପାଉଣା ଦେଇ ତୁମେ ଓଟରେ ବସିଛ କି? ହଁ। ଯଦି ତୁମେ ବସିଛ ହଁ ଲେଖିବ, ଯଦି ନ ବସିଛ ନାହିଁ ଲେଖିବ। ଆଉ ଯଦି ଯେଉଁମାନେ ବସିଛ, ତାହେଲେ ତାର ଅନୁଭୂତିଟା କ'ଣ ନା ସେଟା ଆମକୁ କ'ଣ ଲାଗିବ? ଟିକେ କଠିନ ଲାଗିବ, ପୁରା ଟାଣ ଶକ୍ତ ଲାଗିବ, ତାର କୁଜଟା ପୁରା ଟାଣ ଲାଗିବ। ବୁଝି ହେଉଛ? ବୁଝିପାରୁଛ ନା? ଓଟର କେଉଁ ସବୁ ବିଶେଷ ଗୁଣ ଯୋଗୁଁ ଏହା ମେରୁ ଅଞ୍ଚଳରେ ମଧ୍ୟ ସହଜରେ ନିଜର ଖାଦ୍ୟ ଭାବକୁ ପୂରଣ କରିପାରେ? ଓଟର କ'ଣ ବିଶେଷ ଗୁଣ ଅଛି ମରୁ ଅଞ୍ଚଳରେ ନା ତାର ବିଶେଷ ଗୁଣ ହେଲା ସେ ଅଧିକ ଦିନ ପର୍ଯ୍ୟନ୍ତ, 7ରୁ 8 ଦିନ ପର୍ଯ୍ୟନ୍ତ, କମ୍ ସେ କମ୍ 7ରୁ 8 ଦିନ ପର୍ଯ୍ୟନ୍ତ ସେ କ'ଣ କରେ ନା ଖାଦ୍ୟ ନ ଖାଇକି ବଞ୍ଚିପାରେ। ଖାଦ୍ୟ କିମ୍ବା ପାଣି ନ ପିଇକି, ମାନେ ଖାଦ୍ୟ ଦରକାର ନାହିଁ କି ପାଣି ଦରକାର ନାହିଁ। କାହିଁକି ନା ତାର କୁଜରେ ଷ୍ଟୋର୍ ହେଇକି ଥାଏ ଏବଂ ତାର ଗୋଟାଳିଆ ପାଦ ଯୋଗୁଁ ସେ ତାର ପାଦଟି ବାଲିରେ ପୋତି ହୁଏ ନାହିଁ। ତେଣୁକରି ଏଇ ଦୁଇଟି ଜିନିଷ ପାଇଁ ସେ ବଞ୍ଚିପାରେ। ଏଠି ବାଲିରେ ପୋତି ହେବା ଗୋଡ଼ କଥା କହିବା ଦରକାର ନାହିଁ, ତାର କୁଜ କଥା ଆମେ ଖାଲି ଲେଖିବା। ତୁମେ ଆନ୍ସରରେ କ'ଣ ଲେଖିବ ନା ଓଟର କେଉଁ ବିଶେଷ ଗୁଣ ମରୁ ଅଞ୍ଚଳରେ ସହଜରେ ନିଜର, ଏ ଦୁଇଟା ଜିନିଷ ଲେଖିପାରିବ। ଓଟର କ'ଣ? ତାର କୁଜ ଏବଂ ତାର ଗୋଟାଳିଆ ପାଦ। ଚલો ଆଗେ ଆଗେ ଚલો। ନିମ୍ନରେ କେତେ ଗୁଡ଼ିଏ ପ୍ରାଣୀ ନାମ ଦିଆଯାଇଛି, କେଉଁ ପ୍ରାଣୀ କିପରି ଭାବରେ ମନୁଷ୍ୟ ରୋଜଗାରରେ। ଆଚ୍ଛା, କୁକୁର, ମାଛ, ଓଟ ମନୁଷ୍ୟ ରୋଜଗାର ଏକ ମାଧ୍ୟମ। କୁକୁରକୁ ଆମେ କ'ଣ ବ୍ୟବହାର କରୁଛୁ? କୁକୁର ରୋଜଗାର ମାଧ୍ୟମ କ'ଣ? କୁକୁରକୁ ଆମେ ଯଦି ଘରେ ରଖିବା, ତାହେଲେ ସେ ଚୋରକୁ ଆମ ଘର ଭିତରକୁ ପ୍ରବେଶ କରିବା ପାଇଁ ଦେବ ନାହିଁ, ଯାହାଫଳରେ ଆମର ଅନେକ ଧନ ଜୀବନ ବଞ୍ଚିପାରିବ। ତାପରେ ମାଛ। ମାଛ କ'ଣ କରେ? ଆମର ରୋଜଗାର ମାଧ୍ୟମ କ'ଣ ହେଉଛି ନା ମାଛ ଚାଷ କରିକି ଆମେ ଅଧିକ ମାତ୍ରାରେ ଲାଭ ଉପଯୋଗୀ ହେଇପାରୁଛୁ, କାହିଁକିନା ମାଛ ହେଉଛି ଆମର ଖାଦ୍ୟରେ ବ୍ୟବହାର କରିଥାଏ ମଣିଷ, ସେଥିପାଇଁ। ଓଟକୁ ଆମେ ମରୁଭୂମିର ଜାହାଜ ବୋଲି କହୁଛୁ ପିଲାମାନେ, କାହିଁକି ନା ଓଟ ସାହାଯ୍ୟରେ ଆମେ ସବୁ ଜିନିଷପତ୍ର ଗୋଟେ ସ୍ଥାନରୁ ଗୋଟେ ସ୍ଥାନକୁ ନେଇଥାଉ ମରୁଭୂମିରେ। ହାତୀ ଉପରେ ବସିକି ମଧ୍ୟ ଆମେ କ'ଣ କରିଥାଉ?
ଆଗକାଳରେ ହାତୀ ତ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା। ଏବେ କିନ୍ତୁ ହାତୀ କ'ଣ ହେଉଛି? ହାତୀ ସାହାଯ୍ୟରେ କ'ଣ ଆମର କ'ଣ ହେଉଛି ନା ହାତୀର ଦାନ୍ତ ମଧ୍ୟ ଆମ ପାଇଁ ବହୁତ ମୂଲ୍ୟବାନ। କିନ୍ତୁ ଆମେ ତ ସେସବୁ ପାଇଁ ଆମର ଭାରତ ସରକାର ଆମର ନିୟମ ଲାଗୁ କରିଛନ୍ତି ତା ଉପରେ କି ଆମେ ତାଙ୍କୁ ହାତୀକୁ ମାରିକି ତାର ଦାନ୍ତକୁ ନେଇପାରିବାନି। କିନ୍ତୁ ହାତୀ ମଧ୍ୟ ଆମର ସାହାଯ୍ୟ କରୁଛି। ମାଙ୍କଡ଼ କ'ଣ ହେଉଛି? ମାଙ୍କଡ଼ର ନାହିଁ, ମାଙ୍କଡ଼ଠୁ ଆମେ କ'ଣ ଉପକାର ପାଉଛେ? ସେମିତି କିଛି ନାହିଁ। ମହୁମାଛି, ମହୁମାଛିର ମହୁ ସଂଗ୍ରହ କରିକି ଦେଉଛି, ଯେଉଁଟାକି ଆମର ଅନେକ ଔଷଧୀୟ ଗୁଣରେ ବ୍ୟବହାର କରିପାରୁଛେ ଆମେ। ଚାଲ, ଯେପରି ମାଛ, ପୋଖରୀ ମାଛ ଚାଷ କରି ମାଛ, ହଁ, ମୁଁ ଏଇଟା ଆପଣଙ୍କର କହିସାରିଲିଣି। ଅଧିକ ଅର୍ଥ ବ୍ୟୟ କରେ ସେମିତି କ'ଣ କ'ଣ କରିପାରିବା ନାଇଁ? ତାହେଲେ ହାତୀକୁ ଆମକୁ କହିବା ପାଇଁ ପଡ଼ିବ। ହାତୀ କ'ଣ କରୁଛେ ଆମେ ତାହେଲେ? ହଁ, ହାତୀମାନଙ୍କୁ କ'ଣ କରାଯାଉଛି ପିଲାମାନେ? ଯୁଦ୍ଧ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଛି ଏବେ ବି ହେଲା। ହାତୀମାନଙ୍କୁ ଟ୍ରେନିଂ ଦିଆଯାଉଛି ସର୍କସରେ ଏବଂ ସେମାନଙ୍କୁ ବ୍ୟବହାର କରାଯାଉଛି ଏବଂ ବିଭିନ୍ନ ପ୍ରକାର ଫିଲ୍ମ ସୁଟିଂରେ ମଧ୍ୟ ହାତୀମାନଙ୍କୁ, ଯେଉଁମାନେ ଟ୍ରେଣ୍ଡ ହାତୀ, ଯେଉଁମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବ ସେମାନେ। ଆମେ ଗୋଟେ ଚାପ୍ଟର ପଢ଼ିଥିଲେ କାରାଗୁଡ଼ିର ହାତୀ, ମନେ ଅଛି ନା ନାହିଁ? ସେଥିରେ ଥିଲା ଆପଣମାନଙ୍କର ଗୋଟେ ସ୍କୁଲର ଗୋଟେ ଚାପ୍ଟର ଅଛି, ଯେଉଁଟାକି କେଉଁ କ୍ଲାସ୍ ଆମର ରିକଲ୍ ହେଉନି, ବଟ୍ ଅଛି। ସେଥିରେ କି ହାତୀମାନଙ୍କୁ ଟ୍ରେନ୍ କରାଯାଏ। ଗୋଟେ କାରାଗୁଡ଼ି ନାମକ ଗୋଟେ ପ୍ଲେସ୍ ଅଛି ସେଇ ପାହାଡ଼ ପାଖରେ, ସେଇଟାକୁ କ'ଣ କରାଯାଏ? ସିକ୍ସ କ୍ଲାସ୍ର, ହଁ, ଷଷ୍ଠ ଶ୍ରେଣୀର ଇଂଲିଶରେ ମେ ବି ଅଛି। ତ ଏଇଟା ଆମେ ଲେଖିପାରିବା। ତାହେଲେ ଜାଣିପାରିଲ, କୁକୁରମାନଙ୍କୁ ଟ୍ରେନିଂ ଦିଆଯାଇକି ଆମର କ'ଣ କରାଯାଉଛି ନା ପୋଲିସମାନଙ୍କର ସହାୟତାରେ କାର୍ଯ୍ୟ ଲଗାଯାଇପାରୁଛି ଏବଂ ଆମ ଘରେ ମଧ୍ୟ ଧନ ଜୀବନ। ସେମିତି ମାଛକୁ, ମାଛ ଚାଷ କରିକି ଆମେ କ'ଣ ଅଧିକ ଲାଭ ଉପଯୋଗୀ ପାଇପାରିବା। ଓଟକୁ ଜିନିଷପତ୍ର ନେବା ଆଣିବାରେ ସାହାଯ୍ୟ କରିବା। ହାତୀକୁ ତାକୁ ଟ୍ରେନିଂ ଦେଇକି ଆମେ ତାକୁ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରୁଛେ ଏବଂ ସର୍କସରେ କିମ୍ବା କୌଣସି ଫିଲ୍ମ ଯେଉଁ ଆମର ହେଉଛି ସେଥିରେ। ମାଙ୍କଡ଼କୁ, ମାଙ୍କଡ଼ କ'ଣ? ହଁ, ମାଙ୍କଡ଼କୁ ଆମେ ସର୍କସରେ ବ୍ୟବହାର କରୁଛେ। ସର୍କସ କ୍ଷେତ୍ରରେ ଆମେ ମାଙ୍କଡ଼ର ବ୍ୟବହାର କରୁଛେ। ଆମେ ତାକୁ କ'ଣ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇ ପାରୁଛେ। ସେମିତି ମହୁମାଛି, ମହୁମାଛି ପାଳନ କରିକି ଆମେ ସେଥିରୁ ମହୁ ସଂଗ୍ରହ କରିକି ଅଧିକ ଲାଭ ଉପଯୋଗୀ ହେଇପାରିବା, ଯାହାକି ଅଧିକ ମାତ୍ରାରେ କେଉଁଠି ଦରକାର ହେଉଛି ନା ଔଷଧୀୟ କ୍ଷେତ୍ରରେ ଦରକାର ହେଉଛି। ସରିଗଲା। ଶିକ୍ଷଣ କାର୍ଯ୍ୟ 4, ମୂଷା ମଧ୍ୟରୁ ଠିକ୍ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏହାକୁ ଆଧାର କରି ନିମ୍ନରେ ଦିଆଯାଇଥିବା ପ୍ରାଣୀ, ଉଦ୍ଭିଦ ପରସ୍ପର ନିର୍ଭରଶୀଳ ସହିତ ପ୍ରଶ୍ନର ଉତ୍ତର ଲେଖ। ହରିଣ, ବାଘ, ପ୍ରାଣୀ, ଉଦ୍ଭିଦ। ହରିଣ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ଭାବେ କାହା ଉପରେ ନିର୍ଭର କରେ ପିଲାମାନେ? ହରିଣ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରେ। ଖ ନମ୍ବର, ହରିଣ ନ ରହିଲେ ଡ୍ୟାସ୍ ଖାଇବାକୁ ପାଇବ ନାହିଁ। ହରିଣ ନ ରହିଲେ ବାଘ ଖାଇବାକୁ ପାଇବ ନାହିଁ। ଜଙ୍ଗଲରେ ଡ୍ୟାସ୍ ସଂଖ୍ୟା ବଢ଼ିଗଲେ ଗଛ ସଂଖ୍ୟା କମିଯିବ। ଯଦି ଜଙ୍ଗଲରେ ହରିଣ ସଂଖ୍ୟା ବଢ଼ିଯିବ, ତାହେଲେ ଗଛ ସଂଖ୍ୟା କମିଯିବ। ପିଲାମାନେ, ଉତ୍ତର ଚିନ୍ତା କରି କୁହ, ଜଙ୍ଗଲରେ ବାଘ ସଂଖ୍ୟା କମିଗଲେ ଜଙ୍ଗଲ ଧ୍ୱଂସ ହୋଇଯିବ କି? ଜଙ୍ଗଲରେ ବାଘ ସଂଖ୍ୟା କମିଗଲେ ଜଙ୍ଗଲ ଧ୍ୱଂସ ହୋଇଯିବ କି? ଯଦି ହଁ, ନିଜର ଉତ୍ତର ଯଥାର୍ଥଟା। ଜଙ୍ଗଲ ଯଦି ବାଘ ସଂଖ୍ୟା କମିଯିବ, ତାହେଲେ ଧ୍ୱଂସ ହୋଇଯିବ କି ଜଙ୍ଗଲ? ସେମିତି କିଛି ତ ନାହିଁ। ଯଦି ବାଘ କମିଯିବ, କିଛି ମାତ୍ରାରେ ତାର ଇଫେକ୍ଟ ପଡ଼ିବ, କିନ୍ତୁ ଜଙ୍ଗଲଟା ଧ୍ୱଂସ ହେବ ନାହିଁ। ଯଦି ତୁମେ ଭାବୁଛ ହେଇଯିବ, ତାହେଲେ ତୁମେ ଯେକୌଣସି ତିନି ଚାରି ଲାଇନ୍। ଯଦି ତୁମେ ଭାବୁଛ, ମୁଁ ତ ଭାବୁଛି ଜଙ୍ଗଲ ଯଦି ବାଘ କମିଯିବେ ତାହେଲେ ଧ୍ୱଂସ କାହିଁ ହେଇଯିବ ପୁରା ଜଙ୍ଗଲଟା? କିଛି ମାତ୍ରାରେ ଇଫେକ୍ଟ ପଡ଼ିବ, ବଡ଼ ଧ୍ୱଂସ ହେବ ନାହିଁ। ଯଦି ହଁ, ତେବେ ତୁମେ ଚାରୋଟି ବାକ୍ୟରେ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଇଯିବ ଧ୍ୱଂସ ଯଦି ହଁ ତୁମେ ଭାବୁଛ? ଯଦି କିଛି ଜଣ ଭାବୁଛ ହଁ, ତାହେଲେ ତୁମେ ଏଇଟା ନିଜ ମନରୁ ନିଜ ଓପିନିଅନ୍ ଲେଖିବ, ନିଜର ମତ ଲେଖିବ। ଯଦି ନାହିଁ ତ ନାହିଁ। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓଟି ଆମର ଫିନିଶ୍ ହେଇଗଲାରେ, ସରିଗଲା, ବିଜ୍ଞାନଟି ପୁରା କମ୍ପ୍ଲିଟ୍ ହେଇଗଲା। ଆଚ୍ଛା, ଠିକ୍ ଅଛି। ଯଦି ଆପଣମାନଙ୍କୁ ସେମିତି ଗୋଟେ ଭିଡ଼ିଓରେ ପୁରା ଏଭ୍ରିଥିଙ୍ଗ ଇଂଲିଶର ସବୁ ଦରକାର କିମ୍ବା ଗଣିତର ସବୁ ଦରକାର, ତାହେଲେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଯଦି କମେଣ୍ଟ ଆସିବ ତ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ହଁ, ବହୁତ କଷ୍ଟରେ ଭିଡ଼ିଓଟି ଆମକୁ ବହୁତ ଟାଇମ୍ ଲାଗିଛି ବନେଇବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗିଛି, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ଭିଡ଼ିଓ ପାଇବା ପାଇଁ ଏବଂ ଲାଇକ୍ କରିବେ ଆଣ୍ଡ ସେୟାର ତ ଆପଣଙ୍କ ଇଚ୍ଛା, ଯଦି ଇଚ୍ଛା ହେବ କରିବେ, ନଚେତ ନାହିଁ। ଠିକ୍ ଅଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।